ରସିକିଆ ଦୁଷ୍କର୍ମକାରୀ ପ୍ରିନ୍ସିପାଲଙ୍କୁ 10 ବର୍ଷ ସଜା। ସାନ ଭାଇର ବକେୟା ସ୍କୁଲ ଫି ପାଇଁ ଭଉଣୀକୁ ଖୁମ୍ପିଥିଲା ପ୍ରିନ୍ସପାଲ୍। ଦୁଷ୍କର୍ମକାରୀ ପ୍ରିନ୍ସପାଲ୍ ବିଭୂତି ଗୁପ୍ତା ହେଉଛନ୍ତି ରାଉରକେଲା ସହରସ୍ଥିତ ବନ୍ଧମୁଣ୍ଡା ଜ୍ଞାନୋଦୟ ବିଦ୍ୟାଳୟର ପ୍ରିନ୍ସପାଲ୍ ସହ ମାଲିକ ମଧ୍ୟ। ହେଲେ ପୂର୍ବତନ ନାବାଳିକା ଛାତ୍ରୀଙ୍କୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଦୁଷ୍କର୍ମ କରିଲେ ବିଭୂତି ଏବଂ ଏହି ଘଟଣା ପାଇଁ ଅଭିଯୁକ୍ତ ଗୁପ୍ତାକୁ ଆଜି ଫାଷ୍ଟ ଟ୍ରାକ୍ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ଅଭିଯୁକ୍ତକୁ 10 ବର୍ଷ ସଜା। 2019 ମସିହା ଡିସେମ୍ବର 8 ତାରିଖରେ ଘଟିଥିଲା ଦୁଷ୍କର୍ମ। ପୀଡ଼ିତା ପୂର୍ବତନ ନାବାଳିକା ଛାତ୍ରୀଙ୍କ ସାନ ଭାଇର ସ୍କୁଲରେ ଥିଲା ସ୍କୁଲ ବକେୟା ଫି ପୈଠ କରିବାକୁ ପୀଡ଼ିତା ମାଗିଥିଲେ ସମୟ। ପ୍ରିନ୍ସପାଲ ନିଜ ଚାମ୍ବରକୁ ଝିଅକୁ ଡାକି କରିଥିଲେ ଦୁଷ୍କର୍ମ ଆଉ କହିଥିଲେ, ସାନ ଭାଇର ସ୍କୁଲ ଫି କରିଦେବି, ଛାଡ଼। ପରବର୍ତ୍ତୀ ସମୟରେ ଫେବୃଆରୀ ମାସରେ ବନ୍ଧମୁଣ୍ଡା ଥାନାରେ ପୀଡ଼ିତା କରିଥିଲେ ଲିଖିତ ଅଭିଯୋଗ। ଆଉ ଦୀର୍ଘ 5 ବର୍ଷ ପରେ ଆଜି ମିଳିଲା ଅଭିଯୁକ୍ତକୁ ଦଣ୍ଡ। ଦଣ୍ଡ ଶୁଣାଇଲେ ରାଉରକେଲା ଫାଷ୍ଟଟ୍ରାକ୍ କୋର୍ଟ।
हाँ सर, ये जो केस विभूति गुप्ता वाला केस जो हुआ है, उसमें थोड़ा बताएंगे क्या केस और कितनी साल की उनको सजा हुई है?
ओ अच्छा, ये जो केस है ये आपका 2019 का केस है। 8/12/2019 को वो विक्टिम को जो है विभूति गुप्ता स्कूल चलाता है ज्ञानोदय बोल के, उसका वो प्रिंसिपल भी है, ओनर भी है। उसमें उसका भाई का जो विक्टिम है, उसका भाई 6th class में पढ़ता था, उसका क्या फीस उसके बारे में उसको बुलाया था, वो गया था वहाँ, उसके जाके उसके साथ में गलत काम हुआ था। तो उसके लिए वो एक तो FIR की थी, जो विक्टिम FIR दिया था बंडामुंडा थाना में अंडर सेक्शन 294, 506 और 376(1) क्लॉज 1 में FIR दिया था। उसके कोर्ट में उसका विचार हुआ। विचार होने के बाद टोटल 21 तो विटनेस गवर्नमेंट का तरफ से और मैंने प्रोसिक्यूशन का तरफ से, प्लस एग्जिबिट 38 तो दस्तावेज को मद्देनज़र रख के कोर्ट ने पी सूर्या जो एडिशनल डिस्ट्रिक्ट है उन्होंने सज़ा सुनाई। उसमें उनको 10 साल के लिए हुआ और 2 लाख रुपया फाइन और 506 में भी इसी तरफ से 50,000 फाइन और नहीं देने से 6 महीना जेल।
इनके ऊपर कितनी धारा लगाई गई?
उनके धारा लगाया उनको 294, 506, 376(1)।
और ये कौन सा कोर्ट में गया केस सर?
ये केस आपका जो स्पेशल जज है आपका एडहॉक पोक्सो जज पी सूर्या, उनके कोर्ट में।
ପରିଚୟ ଦେବେ।
ମୁଁ କୈଳାସ ପ୍ରଧାନ। ଏଇ କେସ୍ର ପରିଚାଳନା ପାଇଁ କ୍ରାଇମବ୍ରାଞ୍ଚ ମୋତେ ସ୍ପେଶିଆଲ ପିପି ଭାବରେ ଆପଏଣ୍ଟ କରିଛି।
ଆଚ୍ଛା, କେସ୍ରେ କ'ଣ ମାନେ କାହାକୁ ଇଏ ହେଇଛି, କନଭିକ୍ସନ୍ ହେଇଛି, କ'ଣ କେସ୍ ମ୍ୟାଟର୍ ଟିକେ କହିବେ ସାର୍?
ବିଭୂତି କୁମାର ଗୁପ୍ତାକୁ ମାନ୍ୟବର ଅଦାଲତ
କେଉଁ ଅଦାଲତ କି?
ଆଁ?
କେଉଁ ଅଦାଲତ?
ମାନ୍ୟବର ଅଦାଲତ ପୋକ୍ସୋ। ପି ସୂର୍ଯ୍ୟ ରାଓ।
ଆଜ୍ଞା, ଟୋଟାଲ କେତେ କ'ଣ କନଭିକ୍ସନ୍ ହେଇଛି ସାର୍ କହିବେ?
376 ଦଫାରେ ବଳାତ୍କାର ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି।
ଆଜ୍ଞା ଆଜ୍ଞା
ଜୋରିମାନା ଅନାଦାୟରେ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଦଫା 506ରେ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା, ଜୋରିମାନା ଅନାଦାୟରେ 6 ମାସ ସଶ୍ରମ କାରାଦଣ୍ଡ।
କେସ୍ ହିଷ୍ଟ୍ରି କ'ଣ ଅଛି ସାର୍ ଟିକେ?
କେସ୍ର ବିବରଣୀ ଏମିତି ଥିଲା ଯେ ଗତ କେତେ ତାରିଖ ସେଟା?
ଏଇଟା 8/12/19।
8/12/19ରେ ସେଇ ସ୍କୁଲର ପ୍ରିନ୍ସପାଲ, ଯିଏକି ବର୍ତ୍ତମାନ ମୁଦାଲା, ଭିକ୍ଟିମ୍ ଝିଅକୁ ତା ଚାମ୍ବରକୁ ଡାକିଥିଲା ଫୋନ୍ ଦ୍ୱାରା, ଯେ କହିଲା ଯେ ତୁ ଆ, ତୋ ଭାଇର ଟ୍ୟୁସନ୍ ଫି ମୁଁ ଏକ୍ଜେମ୍ପ୍ଟ କରିଦେବି। ପ୍ରିନ୍ସପାଲ କଥା ଅନୁସାରେ ସିଏ ଯାଇଥିଲା ସ୍କୁଲକୁ ଦିନ ଦ୍ୱିପହରେ। ସ୍କୁଲର ଚାମ୍ବର ଭିତରେ ଏଇ ଝିଅର ଅନିଚ୍ଛା ସତ୍ତ୍ୱେ ମୁଦାଲା ତାକୁ ବଳାତ୍କାର କରିଥିଲା। ବଳାତ୍କାର ପରେ ଝିଅ ମାନସିକ ଦୁଶ୍ଚିନ୍ତା ଭିତରେ ଅନେକ ଦିନ ଧରି ରହିଲା। ପରବର୍ତ୍ତୀ ସମୟରେ ସେ 25/2/20ରେ ବନ୍ଧମୁଣ୍ଡା ଥାନାରେ ରିପୋର୍ଟ ଦାୟର କରିଥିଲା।
25/2।
ତା ରିପୋର୍ଟକୁ ଭିତ୍ତି କରି ବନ୍ଧମୁଣ୍ଡା ଥାନା ଦଫା 506, 294 ଏବଂ 376 ମୋକଦ୍ଦମା ରୁଜୁ କରିଥିଲେ। ମାନ୍ୟବର ଅଦାଲତ ଏହି ମୋକଦ୍ଦମାକୁ ବିଚାର କରିଥିଲେ। 21 ଜଣ ସାକ୍ଷୀମାନଙ୍କ ବୟାନ ନେଇଥିଲେ। 38 ଡକୁମେଣ୍ଟକୁ ତଦାରଖ କରିଥିଲେ। ସମସ୍ତ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଆଖି ଆଗରେ ରଖି ମୁଦାଲାକୁ ଦଣ୍ଡିତ କରିଥିଲେ। ଏବଂ ଏଇ ଯେଉଁ ଅପରାଧ ଅତି ଘୃଣିତ ଅପରାଧ, ମାନ୍ୟବର ଅଦାଲତ ଦୃଷ୍ଟାନ୍ତମୂଳକ ସଜା ଦେଇଛନ୍ତି। ଉଦ୍ଦେଶ୍ୟ ହେଉଛି ସମାଜରେ ଏଭଳି ଅପରାଧ ଆଉ ନ ହଉ।
ଆଜ୍ଞା, ଇନସିଡେଣ୍ଟ ସମୟରେ ଭିକ୍ଟିମଟା ମାଇନର ଥିଲେ କି ମେଜର ଥିଲା?
ମେଜର ଥିଲା।
ଆଜ୍ଞା।
ସେ ମେଜର ଥିଲା ଏବଂ ସେ ପ୍ରତିରୋଧ ମଧ୍ୟ କରିଥିଲା। ପ୍ରତିରୋଧ ସତ୍ତ୍ୱେ ମଧ୍ୟ ବଳାତ୍କାର ଶିକାର ହେଇଥିଲା।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।